ଦେଶରେ ବଢୁଛି ବେକାରୀ। ଗୋଟିଏ ସପ୍ତାହରେ 1%ରୁ ଅଧିକ ବଢ଼ିଗଲା ବେରୋଜଗାରୀଙ୍କ ସଂଖ୍ୟା। ସେପଟେ ଅର୍ଥନୀତିକୁ ଟ୍ରାକକୁ ଆଣିବାକୁ ଅଧିକ ଟଙ୍କା ଛପାଇବା ପ୍ରସ୍ତାବକୁ ଗ୍ରହଣ କଲେନି ଅର୍ଥମନ୍ତ୍ରୀ। କହିଲେ, ଆତ୍ମନିର୍ଭର ଭାରତ ଯୋଗୁଁ ସ୍ଥିତିରେ ଆସୁଛି ସୁଧାର। ଅଗଷ୍ଟରେ ଭକ୍ତଙ୍କ ପାଇଁ ଖୋଲିବ କି ଶ୍ରୀମନ୍ଦିର? 4 ତାରିଖରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ହୋଇପାରେ ନିଷ୍ପତ୍ତି। କରୋନା ସଂକ୍ରମଣକୁ ଆଖି ଆଗରେ ରଖି 24 ଏପ୍ରିଲରୁ ଭକ୍ତଙ୍କ ପାଇଁ ବନ୍ଦ ରହିଛି ଜଗା ଦର୍ଶନ। ହାଇଦର ବନ୍ଧୁକ ଛଡ଼ାଇ ନେବା ପରେ କରାଯାଇଥିଲା ଗୁଳି। ମୃତ୍ୟୁର ପୁରା କାହାଣୀ କହିଲା ପୋଲିସ। କେମିତି ହୋଇଥିଲା ଏନକାଉଣ୍ଟର ବିସ୍ତୃତ ଭାବରେ ଜଣାଇଲେ ଥାନାରେ। ସେପଟେ ଏନକାଉଣ୍ଟର ଉପରେ ସନ୍ଦେହ ପ୍ରକାଶ କଲେ ରାଜ୍ୟ ମାନବାଧିକାର କମିଶନ, ମାଗିଲେ ରିପୋର୍ଟ। କରୋନା କଟକଣା ଭିତରେ ଖୋଲିଲା ସ୍କୁଲ। ଅନଲାଇନ ଦୁନିଆରୁ ବାହାରି କଳାପଟାରେ ପୁଣି ପାଠ ପଢ଼ିଲେ ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ। ପ୍ରଥମ ଦିନରେ ଉପସ୍ଥାନ ଅଧାରୁ ଅଧିକ। କରୋନା ଗାଇଡଲାଇନକୁ ଦିଆଯାଉଛି ସର୍ବାଧିକ ଗୁରୁତ୍ୱ। ଲକଡାଉନ ଛଡ଼ାଇ ନେଲା ରୋଜଗାର। ରାସ୍ତା ଉପରେ ଥାଳି ବାଡ଼େଇ ଅଟୋ ଚାଳକଙ୍କ ପ୍ରତିବାଦ। ବ୍ୟାଙ୍କ ଇଏମ୍ଆଇ କୋହଳ କରିବାକୁ ଦାବି। କହିଲେ, ରୋଜଗାର ନାହିଁ, ଚଳିବା ହେଉଛି ମୁସ୍କିଲ। ରାସ୍ତା ଉପରେ ଥୋଇଲେ ହଜାର ହଜାର ଅଟୋ। ଏବଂ ତୃତୀୟ ଲହର ଆଶଙ୍କା ଭିତରେ ମତ ଦେଲେ ବିଶେଷଜ୍ଞ। ଡିଏମ୍ଇଟି କହିଲେ, ମିଳିନାହିଁ ସେପରି କିଛି ସଂକେତ। ସେପଟେ 2ରୁ 3 ସପ୍ତାହ ସତର୍କ ରହିବାକୁ ପରାମର୍ଶ ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଯେତେବେଳେ ଦେଶର କଥା କୁହାଯାଉଛି, ଆପଣମାନେ ଜାଣିଛନ୍ତି ଯେ କରୋନାର ସମୟ ଚାଲିଛି ଏବଂ କରୋନାର ଦ୍ୱିତୀୟ ଲହର ଦେଶ ପାଇଁ କେତେ ବିପଦ ଆଣିଥିଲା ତାହା ଆପଣମାନେ ଜାଣିଛନ୍ତି। ଏବଂ ତା ସହିତ ଯେତେବେଳେ କି 2019 ପୂର୍ବରୁ ହିଁ ଦେଶର ଆର୍ଥିକ ଅବସ୍ଥା ଦୁର୍ବଳ ଥିଲା, କରୋନା ସମୟ, କରୋନାର ପ୍ରଥମ ଲହର ଏବଂ କରୋନାର ଦ୍ୱିତୀୟ ଲହର ଦେଶର ଆର୍ଥିକ ଅବସ୍ଥାକୁ ଆହୁରି ଦୁର୍ବଳ କରିଦେଇଥିଲା। ଆଉ ଗୋଟିଏ କଥା ହେଉଛି ଯେ ଏହି ସମୟରେ ଅନେକ ଲୋକଙ୍କର ରୋଜଗାର ମଧ୍ୟ ଯାଇଥିଲା। ଏହାରି ଭିତରେ ଆହୁରି ଗୋଟିଏ କଥା ସାମ୍ନାକୁ ଆସୁଛି। ସିଏମ୍ଆଇଇ ପୁଣି ନିଜର ଗୋଟିଏ ରିପୋର୍ଟ ଦେଉଛି, ଯେଉଁଥିରେ ପୁଣି କୁହାଯାଇଛି ଯେ ଦେଶରେ ସହରମାନଙ୍କରେ ଅଧିକ ବେକାରୀ ସମସ୍ୟା ବଢ଼ିଛି। ଦେଶରେ ପୁଣି ବଢ଼ିଲା ବେକାରୀ। ମାତ୍ର ଗୋଟିଏ ସପ୍ତାହରେ 1%ରୁ ଅଧିକ ଲୋକ ରୋଜଗାର ହରାଇଛନ୍ତି। ଜୁଲାଇ 18 ତାରିଖରେ ଦେଶରେ 5.98% ଲୋକଙ୍କ ପାଖରେ କାମ ନଥିଲା। ଅର୍ଥାତ୍ 100 ଜଣରେ ପାଖାପାଖି 6 ଜଣଙ୍କ ପାଖରେ କାମ ନଥିଲା, ଯେଉଁ ପ୍ରକାର ସୂଚନା ସିଏମ୍ଆଇ ଦ୍ୱାରା ଦିଆଯାଇଛି। ତେବେ ଜୁଲାଇ 25 ତାରିଖ ବା ସପ୍ତାହକ ପରେ ଦେଶର ବେକାରୀ 7.14%କୁ ବୃଦ୍ଧି ପାଇଛି। କେବଳ ଗୋଟିଏ ସପ୍ତାହରେ ଯଦି ଆମେ କହିବା, ଉଭୟ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ବେକାରୀଙ୍କ ସଂଖ୍ୟା ବୃଦ୍ଧି ପାଇଛି। Centre for Monitoring Indian Economy ବା ସିଏମ୍ଆଇଇ ପକ୍ଷରୁ ଏହି ତଥ୍ୟ ପ୍ରକାଶ ପାଇଛି। ଗ୍ରାମାଞ୍ଚଳରେ ବେକାରୀ ତିର୍ଯ୍ୟକ ଭାବରେ ବଢ଼ିଛି। ସପ୍ତାହକ ତଳେ ଗ୍ରାମାଞ୍ଚଳରେ 5.1% ଲୋକଙ୍କ ପାଖରେ କାମ ନଥିଲା। ଗୋଟିଏ ସପ୍ତାହରେ ଏହା ବଢ଼ି 6.75% ହୋଇଯାଇଛି। ସେହିପରି ଭାରତର ସହରାଞ୍ଚଳର ଯଦି କଥା କହିବା, ବେକାରୀ ହାର 7.94%ରୁ 8.01%କୁ ବୃଦ୍ଧି ପାଇଛି। ତେବେ ଜାତୀୟ ବେକାରୀ ହାରଠାରୁ ସହରାଞ୍ଚଳର ବେକାରୀ ହାର ଅଧିକ ରହିଛି। ଏଠି ଗୋଟିଏ କଥା ଆମେ କହିବାକୁ ଚାହିଁବୁ ଯେ ଯେତେବେଳେ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳର କଥା କୁହାଯାଉଛି, ସେହି ସମୟରେ ଏହା ପ୍ରମାଣିତ କରିଛି ଯେ ସହରାଞ୍ଚଳରେ ଅଧିକ ବେକାରୀ ହୋଇଛନ୍ତି, ଲୋକମାନେ ନିଜର ରୋଜଗାର ହରାଇଛନ୍ତି ଏବଂ ତାଙ୍କ ପାଖରେ କୌଣସି ପ୍ରକାରର କାମ ନାହିଁ। ସହରାଞ୍ଚଳରେ ଏହି ପ୍ରକାର ସମସ୍ୟା ଦେଖିବାକୁ ମିଳିଛି। ଗ୍ରାମାଞ୍ଚଳରେ ମଧ୍ୟ ସମାନ ଅବସ୍ଥା ରହିଛି। ସେଠାରେ ମଧ୍ୟ ଗୋଟିଏ ସପ୍ତାହ ମଧ୍ୟରେ ଅଧିକ ବେକାରୀ ହୋଇଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସହରାଞ୍ଚଳର ସଂଖ୍ୟା, ବେକାରୀ ସଂଖ୍ୟା ଅଧିକ ରହିଛି। କରୋନା ସମୟରେ ଦେଶର ଆର୍ଥିକ ଅବସ୍ଥା ରସାତଳଗାମୀ ହୋଇଛି। ଲକଡାଉନ ଓ ସଟଡାଉନ ଯୋଗୁଁ ଅନେକ ଲୋକ ରୋଜଗାର ହରାଇଛନ୍ତି, ଅନେକ ଲୋକ ଗରିବ ହୋଇଛନ୍ତି। ଏହି ସମୟରେ ଅନେକ ବିଶେଷଜ୍ଞ ପୂର୍ବରୁ ମତ ଦେଇଛନ୍ତି ଯେ ଦେଶରେ ଲୋକଙ୍କ ପକେଟକୁ ପଇସା ଯିବା ଦରକାର, ଲୋକେ ଟଙ୍କା ଖର୍ଚ୍ଚ କଲେ ଯାଇ ଦେଶର ଆର୍ଥିକ ଅବସ୍ଥା ସୁଧୁରି ପାରିବ ବୋଲି ମଧ୍ୟ ମତାମତ ଦିଆଯାଇଥିଲା। ଅର୍ଥନୀତିରେ ନୋବେଲ ଜିତିଥିବା ଅଭିଜିତ ବାନାର୍ଜୀ ମଧ୍ୟ ମତ ଦେଇଥିଲେ ଯେ ଦେଶରେ ଲୋକଙ୍କ ପାଖକୁ ନଗଦ ଟଙ୍କା ସରକାରଙ୍କ ତରଫରୁ ଦେବା ଦରକାର। କେନ୍ଦ୍ର ସରକାର ଯଥାଶୀଘ୍ର ଆରବିଆଇ ସହଯୋଗରେ ଟଙ୍କା ଛପାଇବାର ଆବଶ୍ୟକତା ରହିଛି ବୋଲି ମଧ୍ୟ ଅନେକ ବିଶେଷଜ୍ଞ ମତ ଦେଇଥିଲେ। ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ ମଧ୍ୟରେ କେନ୍ଦ୍ର ସରକାର ଟଙ୍କା ଛପାଇବା ଦରକାର ବୋଲି ମତ ଦେଇଥିଲେ। ତେବେ କେନ୍ଦ୍ର ସରକାରଙ୍କ ତରଫରୁ କୌଣସି ସ୍ପଷ୍ଟୀକରଣ ଦିଆଯାଇ ନଥିଲା ଏହାକୁ ନେଇ। ତେବେ ଦେଶରେ ସଂସଦର ମୌସୁମୀ ଅଧିବେଶନ ଚାଲିଥିବା ବେଳେ ଏହାର ଉତ୍ତର ରଖିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସେ କହିଛନ୍ତି, ଦେଶରେ ଏହି ସମୟରେ ଟଙ୍କା ଛପାଇବାର କୌଣସି ଆବଶ୍ୟକତା ନାହିଁ। ଆଉ ଥରେ କହି ରଖିବି ଯେ ନିର୍ମଳା ସୀତାରମଣ କହିଛନ୍ତି ଯେ ଏହି ସମୟରେ ଆଉ ଟଙ୍କା ଛପାଇବାର ଆବଶ୍ୟକତା ନାହିଁ, ଅଧିକ ଟଙ୍କାର ଆବଶ୍ୟକତା ଆମ ଦେଶ ପାଇଁ ନାହିଁ।
କରୋନା ଯୋଗୁଁ ଦେଶର ଆର୍ଥିକ ସ୍ଥିତି ବିଗିଡ଼ିଥିଲା, କିନ୍ତୁ ଧୀରେ ଧୀରେ ଦେଶ ଖୋଲୁଛି। ଆପଣମାନେ ଜାଣିଛନ୍ତି ଯେ ଅନେକ ସ୍ଥାନରେ ଲକଡାଉନ ଏବଂ ସଟଡାଉନ ଧୀରେ ଧୀରେ ଖୋଲୁଛି, ଆମ ରାଜ୍ୟରେ ମଧ୍ୟ ଧୀରେ ଧୀରେ ଖୋଲୁଛି। ତେଣୁ ଆର୍ଥିକ ସ୍ଥିତି ସୁଧୁରୁଛି ବୋଲି କୁହାଯାଇଛି। କେନ୍ଦ୍ର ସରକାରଙ୍କର ଆତ୍ମନିର୍ଭର ଭାରତ ଯୋଜନା ଦେଶର ଅର୍ଥନୀତିକୁ ଟ୍ରାକକୁ ଆଣୁଛି ବୋଲି ମଧ୍ୟ ମନ୍ତ୍ରୀ କହିଛନ୍ତି। ଏହି ସମୟରେ ଦେଶରେ ନଗଦ ଟଙ୍କାର ଆବଶ୍ୟକତା ନାହିଁ ବୋଲି ସେ କହିଛନ୍ତି। ତେବେ କେନ୍ଦ୍ର ସରକାରଙ୍କ ତରଫରୁ 2021 ମାର୍ଚ୍ଚରେ ଜଣାଯାଇଥିଲା ଯେ, ଯେତେବେଳେ ଅନୁରାଗ ଠାକୁର ମଧ୍ୟ କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ଥିଲେ, ସେ ସେତେବେଳେ କହିଥିଲେ ଯେ ଦେଶରେ ଗତ 2 ବର୍ଷ ଧରି 2000 ଟଙ୍କା ନୋଟ୍ ମଧ୍ୟ ଛପାଯାଇ ନାହିଁ। ଯେତେବେଳେ ଅନ୍ୟ ସମୟରେ ବିରୋଧୀ ମଧ୍ୟ କହିଛନ୍ତି ଯେ ଟଙ୍କା ଛପେଇବାର ଆବଶ୍ୟକତା ରହିଛି, ପି ଚିଦାମ୍ବରମ ମଧ୍ୟ କହିଥିଲେ ଯେ ଟଙ୍କା ଛପେଇବାର ଆବଶ୍ୟକତା ରହିଛି ଏବଂ ଆରବିଆଇ ତରଫରୁ ଟଙ୍କା ଲୋକମାନଙ୍କ ପାଖକୁ ମଧ୍ୟ ପହଞ୍ଚିବା ଦରକାର। ଏହାର ଅର୍ଥ ହେଉଛି କେନ୍ଦ୍ର ସରକାର ଟଙ୍କା ପହଞ୍ଚିବାର ଆବଶ୍ୟକତା ରହିଛି। ଏହି ସମୟରେ କିନ୍ତୁ କେନ୍ଦ୍ର ଅର୍ଥମନ୍ତ୍ରୀ ଗୋଟିଏ ବଡ଼ କଥା କହିଛନ୍ତି ଯେ ଏହି ସମୟରେ ଦେଶରେ ଆଉ ଟଙ୍କା ଛପେଇବାର ଆବଶ୍ୟକତା ନାହିଁ ଏବଂ ଆମେ 2 ବର୍ଷ ଧରି 2000 ଟଙ୍କାର ନୋଟ୍ ମଧ୍ୟ ଛପାଇ ନାହୁଁ। ଶ୍ରୀମନ୍ଦିରକୁ ଭକ୍ତମାନଙ୍କର ପ୍ରବେଶ ସମ୍ପର୍କରେ ଆଲୋଚନା କରିବାକୁ ନେଇ ଆସନ୍ତା 4 ତାରିଖରେ ନିଷ୍ପତ୍ତି ନିଆଯିବ। ଏହି ଦିନ ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ଡକାଯାଇଛି। ଏଥିରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭିଡିଓ କନଫରେନ୍ସିଂରେ ଆଲୋଚନା କରିବେ। କରୋନାର ଦ୍ୱିତୀୟ ଲହର ଯୋଗୁଁ ଶ୍ରୀମନ୍ଦିରରେ ଭକ୍ତଙ୍କ ଦର୍ଶନ 24 ଏପ୍ରିଲରୁ ବନ୍ଦ ରହିଛି। ଏପରିକି ସ୍ନାନ ପୂର୍ଣ୍ଣିମା ଓ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ବିନା ଭକ୍ତରେ କରୋନା କଟକଣା ଭିତରେ ହୋଇଛି। ଜଣେ ସାଧାରଣ ରିକ୍ସା ଚାଳକରୁ ହାଇଦର କେମିତି ହେଲା ଗ୍ୟାଙ୍ଗଷ୍ଟର? ଏହା ଫିଲ୍ମର କାହାଣୀ ଭଳି ଲାଗୁଥିଲେ ବି କୁହାଯାଉଛି 80 ଦଶକରେ ଜଣେ ପ୍ରଭାବଶାଳୀ ରାଜନେତାଙ୍କର ପୃଷ୍ଠପୋଷକତା ପାଇଁ ନିଜର ଅପରାଧ ସାମ୍ରାଜ୍ୟ ବିସ୍ତାର କରିଥିଲା ଏହି ଗ୍ୟାଙ୍ଗଷ୍ଟର।
ରିକ୍ସା ଚାଳକରୁ ଗ୍ୟାଙ୍ଗଷ୍ଟର, କେମିତି ଆତଙ୍କର ନାଁ ପାଲଟିଗଲା ହାଇଦର? ଯିଏ ଦିନେ କେନ୍ଦ୍ରାପଡ଼ା ସହରରେ ରିକ୍ସା ଚଲାଉଥିଲା, ସେ କେମିତି ଏତେ ବଡ଼ ଗ୍ୟାଙ୍ଗଷ୍ଟର ପାଲଟିଗଲା, ସେ କାହାଣୀ ଯେତିକି ରୋମାଞ୍ଚକର ସେତିକି ଭୟାନକ।
80 ଦଶକରେ ହାଇଦର ରିକ୍ସା ଟାଣି ପରିବାର ପୋଷୁଥିଲା। ହେଲେ 90 ଦଶକରେ ତାର ଅପରାଧୀୟ ସାମ୍ରାଜ୍ୟ ଲମ୍ବି ଚାଲିଥିଲା। ବଲିଉଡ ଫିଲ୍ମ କାହାଣୀ ଭଳି ଅପରାଧ ଜଗତରେ ପାଦ ଦେଇଥିଲା ହାଇଦର।
କୁହାଯାଏ, କେନ୍ଦ୍ରାପଡ଼ାର ଜଣେ ପ୍ରଭାବଶାଳୀ ନେତାଙ୍କୁ ରିକ୍ସାରେ ନେବା ଆଣିବା କରୁଥିଲା ହାଇଦର। ପ୍ରଥମେ ଛୋଟ ଛୋଟ କ୍ରାଇମ୍ କରୁଥିଲା, ଆଉ ସେହି ନେତାଙ୍କ ପ୍ରଭାବରେ ପୋଲିସର ହାତ ହାଇଦର ନିକଟରେ ପହଞ୍ଚି ପାରୁନଥିଲା। ଏହାପରେ ହାଇଦରର କ୍ରାଇମ୍ ସିଣ୍ଡିକେଟ୍ ମଜବୁତ ହେବାରେ ଲାଗିଲା। ସମ୍ପୃକ୍ତ ନେତା ମଧ୍ୟ ହାଇଦରକୁ ହାତବାରିସି କରି ନିଜ ସ୍ୱାର୍ଥ ସାଧନ କରୁଥିଲେ।
90 ଦଶକରେ କେନ୍ଦ୍ରାପଡ଼ା ଗୋବରୀ ନଦୀରେ ହୋଇଥିବା ବାଉଁଶ ପୋଲ ଓ ସେଥିରୁ ଆଦାୟ ହେଉଥିବା ଟଙ୍କାକୁ ନେଇ ହୋଇଥିଲା ଗଣ୍ଡଗୋଳ। ଆଉ ସେହି ଗଣ୍ଡଗୋଳ ପରେ କେନ୍ଦ୍ରାପଡ଼ାରେ ଗଢ଼ି ଉଠିଥିଲା ଗ୍ୟାଙ୍ଗ।
ପ୍ରଥମରେ ଯେତେବେଳେ ସେମାନେ ୟଙ୍ଗ ଥିଲେ, ୟଙ୍ଗ ପିଲା ଥିଲେ, ସେମାନେ ତାକୁ କିଛି ଲୋକ ୟୁଟିଲାଇଜ୍ କରୁଥିଲେ ବିଭିନ୍ନ ପ୍ରକାର ନିଜର କାମ କରିବା ପାଇଁ। ଧରନ୍ତୁ ପଲିଟିକାଲ ଲୋକ କୌଣସି ପଲିଟିକାଲ ବ୍ୟାନରରେ କୌଣସି ଗୋଟେ କାମ କରିବା ପାଇଁ, ରାଲି ହେବ, କ'ଣ ହେବ, ଏସବୁଥିରେ ବି ୟୁଟିଲାଇଜ୍ କରୁଥିଲେ ଏବଂ ସେଇଥିରୁ ଆକ୍ଚୁଆଲି ଧୀରେ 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 ସେମାନଙ୍କର କ୍ରିମିନାଲ ସବୁ ଉତ୍ପତ୍ତି ହେଇପାରିଥିଲେ।
90 ଦଶକରେ କେନ୍ଦ୍ରାପଡ଼ାରେ ଆତଙ୍କ ଖେଳାଇଥିବା ଏହି ଦୁର୍ଦ୍ଦାନ୍ତ ଅପରାଧୀ ଛୋଟମୋଟ ଚୋରି କରି ଅପରାଧ ଦୁନିଆରେ ପାଦ ଦେଇଥିଲା। ପ୍ରଥମେ ଏକୁଟିଆ କ୍ରାଇମ୍ ଘଟାଇବା ପରେ ଗ୍ୟାଙ୍ଗ ତିଆରି କରି ପାଲଟି ଯାଇଥିଲା ଦୁର୍ଦ୍ଦାନ୍ତ ଅପରାଧୀ।
ଜେଲକୁ ଗଲେ ବି ସବୁଥିରେ ଖଲାସ ହେଇଯାଉଥିଲା। ତାର 12 14ଟା କେସ୍ ହେଲା, ତାକୁ କେନ୍ଦ୍ରାପଡ଼ା ପୋଲିସ ମାନେ ଗିରଫ କରୁନଥିଲେ। ବାହାର ପୋଲିସ ଗିରଫ କରିବା ହେଲେ ମାନେ କେନ୍ଦ୍ରାପଡ଼ା ପୋଲିସ ଖବର ଦେଉଥିଲେ, ପଳେଇଯା।
ସେହି ସମୟରେ ଏହି ପୋଲ ରବିନ ବେହେରା ନାମକ ଜଣେ ଅପରାଧୀର ନିୟନ୍ତ୍ରଣରେ ରହୁଥିଲା। ସେ ଏକ ମର୍ଡର କେସ୍ରେ ଫସି ଜେଲ୍ ଯାଇଥିଲା। ଆଉ ଜେଲ୍ରୁ ଫେରିବା ପରେ ସୟଦ ଉସ୍ମାନ ଅଲ୍ଲୀ ଓରଫ ଟିଟୋ ରବିନ ସହିତ ମିଶିଥିଲା। ତାପରେ ରବିନ, ଟିଟୋ, ସୋଲେମାନ ମିଶି ଗ୍ୟାଙ୍ଗ ଗଢ଼ିଥିଲେ। 1989ରେ ଡକାୟତି ଟଙ୍କା ଭାଗବଣ୍ଟାକୁ ନେଇ ଟିଟୋ ଓ ରବିନ ଭିତରେ ଗଣ୍ଡଗୋଳ ହୋଇଥିଲା। 1991ରେ ହାଇଦର ସହ ମିଶିଥିଲେ ରବିନର ସହଯୋଗୀ ବଣୁଆ ଓ ବାବୁ ସମେତ ଆଉ କିଛି ଅପରାଧୀ। ଏକାଠି ହେବାର କିଛି ଦିନ ପରେ ହାଇଦର, ବଣୁଆ ଆଉ ବାବୁ ମିଶି କୋର୍ଟ ପରିସରରେ ବୋମା ଓ ଗୁଳିମାଡ଼ କରି ବୁଲା ସେଠୀକୁ ହତ୍ୟା କରିଥିଲେ।
ହାଇଦର ଗୁଳି ସାଙ୍ଗରେ ଖେଳେ, ତାକୁ ଦି ଦି ଥର ଗୁଳି ହେଇକି ବି ସେ ବଞ୍ଚିଥିଲା। କେନ୍ଦ୍ରାପଡ଼ାକୁ ବହୁତ ଲୋକ ଡରିଲେ। କେନ୍ଦ୍ରାପଡ଼ା ଗୋଟେ ଆତଙ୍କର ବାତାବରଣଙ୍କ ସୃଷ୍ଟି ହେଲା। ଯେମିତି ଏଠି ମାନେ ଆପଣଙ୍କର ଗ୍ୟାଙ୍ଗଷ୍ଟାରର ଆଶଙ୍କା ହେଇଗଲା। ରାଜନୀତି ଲୋକ ବି ଡରିଲେ, ବହୁତ ଲିଟନ ହେଲା, ମନ୍ତ୍ରୀ ନେତା ବି ବହୁତ ତା ଦେହରେ ଡରିଲେ।
ଟେଣ୍ଡର ଫିକ୍ସିଂରେ ସେମାନେ ସବୁ ପଶିଲେ। ଏପରିକି ରବୀନ ବେହେରା ସେଠି କର୍ତ୍ତୃତ୍ୱ ଥିଲା। ତ ରବୀନ ବେହେରା ଟେଣ୍ଡର ପ୍ରଥମେ ଆରମ୍ଭ କଲା ଯେଉଁ ଆପଣଙ୍କର କଣ୍ଟ୍ରାକ୍ଟରମାନଙ୍କୁ ଶୋଷଣ କରିବା ଏବଂ ଟେଣ୍ଡର ଫିକ୍ସିଂ। କିନ୍ତୁ ଯେତେବେଳେ ଦେଖିଲେ ସିଏ ରବୀନ୍ଦ୍ର ବେହେରା ତାଙ୍କର ଏକ କଣ୍ଟା ରହିଲା, ତାକୁ ମଧ୍ୟ ରାସ୍ତାରୁ ସଫା କରିଦିଆଗଲା, ତାକୁ ମଧ୍ୟ କୋର୍ଟ ପାଖରେ ଗୁଳି ମରାଗଲା।
1996 ବେଳକୁ କେନ୍ଦ୍ରାପଡ଼ାର ଗ୍ୟାଙ୍ଗୱାର ଶୀର୍ଷରେ ପହଞ୍ଚିଥିଲା। ଆଉ ଏହି ବର୍ଷ କେନ୍ଦ୍ରାପଡ଼ାରେ ପୋଲିସ ତାକୁ ଏନକାଉଣ୍ଟର କରିଥିଲା। ଗୁଳି ବାଜିବା ପରେ ହାଇଦରକୁ ଗିରଫ କରିଥିଲା ପୋଲିସ। ଜେଲରୁ ଆସିବା ପରେ ଅପରାଧ ସାମ୍ରାଜ୍ୟକୁ ଆହୁରି ବଢ଼ାଇ ଦେଇଥିଲା ହାଇଦର। ଟେଣ୍ଡର ଫିକ୍ସିଂ, ହତ୍ୟା, ରାହାଜାନୀ, ଅପହରଣ କରି ଖେଳାଇ ଦେଇଥିଲା ଆତଙ୍କ, ଆଉ ବନିଯାଇଥିଲା କୁଖ୍ୟାତ gangster. Bureau report, Kanak news.
Bagchi Shri cancer ହସ୍ପିଟାଲକୁ ବିରୋଧ କରି ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛନ୍ତି ଜଟଣୀ ନିର୍ବାଚନ ମଣ୍ଡଳୀର ଲୋକେ। ସ୍ଥାନୀୟ ବିଧାୟକ ସୁର ରାଉତରାୟଙ୍କ ନେତୃତ୍ୱରେ ଯାଆଁଳା ଉପରମୁଣ୍ଡି ମୁହାଣ ହରିପୁର, ତେବେ ଦକ୍ଷିଣ ମୁଣ୍ଡ ମୁହାଁ ମେଣ୍ଢାଶାଳ ମୌଜାର ଲୋକେ ଏହି ଧାରଣା ଦେଇଥିଲେ। ସେମାନଙ୍କ କହିବା କଥା ହେଲା, ଏହି ମୌଜାର ଶତାଧିକ ଲୋକଙ୍କୁ ସରକାର ଜମିପଟ୍ଟା ଦେଇଥିଲେ। ତେବେ ଏବେ କ୍ୟାନ୍ସର ହସ୍ପିଟାଲର ପାଇଁ ଲୋକଙ୍କୁ ଜମି ହରାଇବାକୁ ପଡ଼ିବ। ଏବେ ବିନା ସୂଚନାରେ ଏହି ହସ୍ପିଟାଲ ପାଇଁ ଜାଗା ନେଉଥିବା ପ୍ରତିବାଦରେ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। କ୍ୟାନ୍ସର ହସ୍ପିଟାଲକୁ ଲୋକେ ସ୍ୱାଗତ କରିଥିବା ବେଳେ ଗରିବ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହାକୁ ଅନ୍ୟତ୍ର କରିବାକୁ ସେମାନେ ଦାବି କରିଛନ୍ତି।
କଦାପି ଉଚ୍ଛେଦ କରିପାରିବୁନି। ଆଗ ପାଇଁ ଜୀବନ। ଏ ଗରିବ ଲୋକ 50 ବର୍ଷ ହେଲା ପଟ୍ଟା ଦିଆଯାଇଛି, ଚାଷବାସ କରି ବଞ୍ଚିଛନ୍ତି। ତାରି ଉପରେ ସେଇଠି ସରକାରୀ ଜମି 700 ଏକର ଅଛି, ନେଇଯାଆନ୍ତୁ, ସେଠି କରନ୍ତୁ 20 ଏକର। ଏ ଗରିବ ଲୋକଙ୍କ ଜମି ଉପରେ ହବ? କେବେ କରେଇ ଦବୁନି, ସେ ଯିଏ ବି ଆସୁ।